ମାନେ ଆପଣ ଆପଣଙ୍କ ଖୁଡି ସହିତ ଗୋଟେ ମଦ ଭାଟି ଦେଇକିରି ଯାଉଥିଲେ?
ଆଜ୍ଞା।
ଆପଣଙ୍କୁ ଗାଳି ଗୁଲଜ କଲେ ସେମାନେ?
ଆମକୁ ଗାଳି ଗୁଲଜ ନାହିଁ, ଯୋଉ ମଦ ପିଇକିରି ଯୋଉ ମହଲଟା ଥିଲା, ସେଠି କୋଉ ବି ମହିଳା ଯିବା ପାଇଁ ଅସୁରକ୍ଷିତ ମନେ କରିବ।
ତାପରେ ଆପଣ କଣ କଲେ?
ତାପରେ ମୁଁ ମୋର ଦରଖାସ୍ତ ଲେଖିଥିଲି, ଆମର ଜିଲ୍ଲାପାଳଙ୍କୁ ଭେଟିକି ଦେଇଥିଲି, ଯୋଉ ଯୋଉ ଲେବୁଲରେ ଦରଖାସ୍ତ ଦେବା କଥା ଦେଇଥିଲି। ଆଉ ସେଠି ଯେତେବେଳେ ପ୍ରଶାସନ ଆମର କିଛି ବିଚାର ନ କରିଥିଲା, ତାପରେ ମହିଳାମାନଙ୍କୁ, ଆମ ଗ୍ରାମ ପଞ୍ଚାୟତର ମହିଳାମାନଙ୍କୁ ଏକଜୁଟ କରି 500 ମହିଳାଙ୍କୁ ନେଇକି ସେ ମଦ
ମାନେ ଆପଣ ଏକୁଟିଆ 500 ମହିଳାଙ୍କୁ ନେଇକି ମଦ ଦୋକାନ ଭାଙ୍ଗିଦେଲେ?
ଆଜ୍ଞା।
ହଁ?
ଆଜ୍ଞା।
ମଦ ଦୋକାନ ଭାଙ୍ଗିଲା ପରେ ଗାଁର ପୁରୁଷମାନେ ରାଗିଲେନି ଆପଣଙ୍କ ଉପରେ?
ଲୋକ ସମସ୍ତେ ବହୁତ ଖୁସି ଥିଲେ। ଯେତେବେଳେ ଆମ ପାଖରେ ଗୋଟେ ଜିନିଷ ଆଭେଲେବୁଲ ହଉଛି, ଆମେ ଚାହିଁବା ସେଟାକୁ ପାଇବା ପାଇଁ, ସେ ଯେତେ ଖରାପ ହଉନା କାହିଁକି। ଯେତେବେଳେ ପାଖରେ ଜିନିଷଟା ନଥାଏ, ସେତେବେଳେ ସମସ୍ତେ ଖୁସି ହୁଅନ୍ତି, ଯାହା ହଉ ଏଇଟା ଭଲ କାମ ହେଲା। ତ ଏଇଭଳିଆ ହିଁ।
ଆପଣ ସେତେବେଳେ କୁଆଡେ କେସ୍ ଖାଇଥିଲେ ପରା?
ହଁ, ଏବେ ବି ସେ କେସ୍ ଚାଲିଛି। ମଦ ଭାଟି ଯୋଉ ଭାଙ୍ଗିଥିଲୁ, ସେଟା ଯେହେତୁ ଗଭର୍ଣ୍ଣମେଣ୍ଟର ଥିଲା, ଆମେ ଗଭର୍ଣ୍ଣମେଣ୍ଟ ବିରୋଧରେ ଯାଇକି ଭାଙ୍ଗିଥିଲୁ, ତ ଆମେ 30 ଜଣ ଲୋକଙ୍କ ନାଁରେ କେସ୍ ହେଇଥିଲା।